ବହୁ ଉଚ୍ଚ ଓ ଭବ୍ୟ ମନ୍ଦିର ବିନା ଚୂନ ସିମେଣ୍ଟରେ ତିଆରି ହୋଇଛି। ହଜାର ହଜାର ବର୍ଷର ଏହି ପୁରୁଣା ମନ୍ଦିର ଗୋଟିଏ ରାତିରେ ତିଆରି ହୋଇଥିବାର ଶୁଣିବାକୁ ମିଳିଥାଏ। କୁହାଯାଏ, ଏହା ଭାରତର ସବୁଠୁ ଶକ୍ତିଶାଳୀ ଓ ପୁରୁଣା ମନ୍ଦିର। ଭାରତର ସବୁଠୁ ବିଚିତ୍ର ମନ୍ଦିର ହେଉଛି ମଧ୍ୟପ୍ରଦେଶର ସିହୋନିଆରେ ଥିବା କକନ ମଠ ମନ୍ଦିର, ଯାହାକୁ ଛୁଇଁବାକୁ ସାଧାରଣ ଲୋକ ତ ଦୂରର କଥା, ବୈଜ୍ଞାନିକ ବି ଡରନ୍ତି। କହିବାକୁ ଗଲେ ପୃଥିବୀର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଏହି ମନ୍ଦିର ଅନ୍ୟତମ। ଏହାର ଆଖପାଖରେ ଥିବା ବହୁ ମନ୍ଦିର ନଷ୍ଟ ହୋଇଗଲାଣି, ହେଲେ ଏହି ମନ୍ଦିର କିନ୍ତୁ ଅକ୍ଷୁଣ୍ଣ ହୋଇ ରହିଛି। କିଛି ପଥର ଯୋଡ଼ା ହୋଇ ମନ୍ଦିର ତିଆରି ହୋଇଛି। ଯେଉଁ ପଥରରେ ମନ୍ଦିର ତିଆରି ହୋଇଛି, ତାହା ଆଖପାଖ କୌଣସିଠାରେ ଦେଖିବାକୁ ମିଳେ ନାହିଁ। ବିନା ସିମେଣ୍ଟ, ବାଲି ଓ ବିନା ଶ୍ରମିକରେ ତିଆରି ଏହି ମନ୍ଦିର ବହୁ ଶକ୍ତିଶାଳୀ। ମନ୍ଦିରର ମଧ୍ୟଭାଗରେ ମହାଦେବଙ୍କର ଏକ ବିଶାଳ ମୂର୍ତ୍ତି ଓ ବିରାଟ ଶିବଲିଙ୍ଗ ରହିଛି, ଯେଉଁଠି ଲୋକଙ୍କର ଅଗାଢ଼ ବିଶ୍ୱାସ ରହିଛି। 120 ଫୁଟ ଉଚ୍ଚତାରେ ଥିବା ମନ୍ଦିରର ଗର୍ଭଗୃହ ଶହ ଶହ ବର୍ଷ ପରେ ବି ବେଶ୍ ସୁରକ୍ଷିତ। କୁହାଯାଏ, ଏହି ମନ୍ଦିରରେ କିଛି ଚମତ୍କାରୀ ଅଦୃଶ୍ୟ ଶକ୍ତି ରହିଛି। ଏନେଇ ଲୋକକଥା ରହିଛି, ମନ୍ଦିର ଆଖପାଖରେ ଥିବା ପଥର ନେବାକୁ ପ୍ରୟାସ କରିଲେ ବହୁ ଭୟଙ୍କର ପରିସ୍ଥିତି ସାମ୍ନା କରିବାକୁ ପଡ଼ିଥାଏ। ପଥର ନେବାକୁ ପ୍ରୟାସ କରିବା ମାତ୍ରେ ମନ୍ଦିର ଦୋହଲିବାକୁ ଲାଗିଥାଏ, ଯାହାକୁ ନେଇ ଲୋକ ଭୟଭୀତ ହୋଇପଡ଼ନ୍ତି। ପ୍ରତ୍ନତତ୍ତ୍ୱ ବିଭାଗ ମଧ୍ୟ ଶହ ଶହ ବର୍ଷର ଏହି ପୁରୁଣା ମନ୍ଦିର ନେଇ କୌଣସି ଚର୍ଚ୍ଚା କରିବାର ସାହସ କରିନାହାନ୍ତି। ମନ୍ଦିରରେ ଏଯାଏଁ କେହି ପୂଜାରୀ ବି ନାହାନ୍ତି। ସଞ୍ଜ ନଇଁଯିବା ପରେ ଆଖପାଖର କୌଣସି ଲୋକ ଏଠାରେ ରହିବାକୁ ସାହସ କରିପାରନ୍ତିନି। ଏହି ମନ୍ଦିରର କ'ଣ ରହିଛି ରହସ୍ୟ, ତାହା ସମସ୍ତଙ୍କୁ ଅଜଣା। Bureau report, rising Odisha.